ନାଲି ସୁଟକେସ୍ରେ କାହାର ଏକଟା ମୁଣ୍ଡ। ବନ୍ଦ ସୁଟକେସ୍ ଭିତରୁ ଶୁଭୁଥିଲା ଅଜବ ଶବ୍ଦ। ସୁଟକେସ୍ ଭିତରୁ ବୋହି ଆସୁଥିଲା ଧାର ଧାର ରକ୍ତ। ସୁଟକେସ୍ ଖୋଲିଲା ବେଳକୁ ପୋଲିସର ଉଡ଼ିଗଲା ହୋସ୍। ଭିତରେ ଥିଲା ଯୁବତୀଙ୍କ ରକ୍ତ ଜୁଡୁବୁଡୁ ଶବ। ହଁ ଆଜ୍ଞା, ପଡ଼ିଥିଲା ନାଲି ସୁଟକେସ୍ ଆଉ ଭିତରେ ଗଡୁଥିଲା କଟା ମୁଣ୍ଡ, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ସମସ୍ତେ ଭାବିଥିଲେ ସାଧାରଣ ସୁଟକେସ୍, କିନ୍ତୁ ଯେତେବେଳେ ରକ୍ତ ଜୁଡୁବୁଡୁ ହୋଇଥିବା ସୁଟକେସ୍କୁ ଖୋଲା ଯାଇଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖିବା ପରେ ସମସ୍ତେ ଚମକି ପଡ଼ିଥିଲେ। ଦର୍ଶକ ବନ୍ଧୁ, ରାତିର କିଟମିଟ ଅନ୍ଧାର ଆଉ ନିଛାଟିଆ ପ୍ଲଟ୍ ଭିତରୁ ଉଦ୍ଧାର ହୋଇଛି ଏକ ରହସ୍ୟଜନକ ସୁଟକେସ୍। ଆଉ ସେ ସୁଟକେସ୍କୁ ଯେତେବେଳେ ଖୋଲାଗଲା, ସେତେବେଳେ ସେଠାରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ହୋସ୍ ଉଡ଼ି ଯାଇଥିଲା। ସୁଟକେସ୍ ଭିତରେ କୌଣସି ଲୁଗାପଟା ନଥିଲା, ବରଂ ଭିତରେ ବନ୍ଦ ଥିଲା ଜଣେ 16 ବର୍ଷର ନାବାଳିକାର ମୃତଦେହ। ଯେଉଁ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ଘଟଣା ଆରମ୍ଭ ହୋଇଥିଲା ବୁରାଡିର ମୁକୁନ୍ଦପୁର ଅଞ୍ଚଳରୁ। ସେଠାରେ ରହୁଥିବା ଅଭିଯୁକ୍ତ ଯୁବକ ଅବିନାଶ ନିଜ ସାଙ୍ଗଠାରୁ ଏକ ମୋଟର ସାଇକେଲ ମାଗି ଆଣିଥିଲା। ଗୋଟିଏ ବାଇକ୍ ମରାମତି ଦୋକାନ ଭିତରେ ସେ ନିଜର ସମ୍ପର୍କୀୟ ଭଉଣୀ ଖୁସବୁକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ଏହାପରେ ପ୍ରମାଣ ଲୁଚେଇବାକୁ ଯାଇ ମୃତଦେହକୁ ଏକ ବଡ଼ ସୁଟକେସ୍ରେ ଭର୍ତ୍ତି କରି ବାଇକ୍ ଯୋଗେ ଆଣି ଅଜିତ ବିହାର ଓ ଅନ୍ଧାରୁଆ ସ୍ଥାନରେ ଫିଙ୍ଗି ଦେଇଥିଲା। ଭାବିଥିଲା ପୋଲିସ ହାତରୁ ଖସିଯିବ, କିନ୍ତୁ ପୋଲିସର ନେଟୱାର୍କ ଏତେ ଲମ୍ବା ଯେ ସେ ଖସି ପାରିଲାନି। ଅବିନାଶ ସୁଟକେସ୍ ଫିଙ୍ଗି ବାଇକ୍ରେ ଫେରୁଥିବା ବେଳେ ଜଣେ ସୂଚନାଦାତା ତାଙ୍କର ଏହି ସନ୍ଦେହଜନକ ଗତିବିଧି ଦେଖି ପୋଲିସକୁ ଜଣାଇଥିଲେ। ଯେଉଁ ଖବର ପାଇବା ପରେ ଆଉଟର ନର୍ଥ ଜିଲ୍ଲାର ସ୍ପେଶାଲ ଷ୍ଟାଫ ଟିମ୍ ତୁରନ୍ତ ଏକ ଜାଲ ବିଛାଇ ଅଭିଯୁକ୍ତ ଅବିନାଶକୁ କାବୁ କରିଥିଲେ। ପୋଲିସର ଘନ ଘନ ଜେରା ଆଗରେ ସେ ନିଜର ପାପ କଥା ସ୍ୱୀକାର କରିଥିଲା ଏବଂ ନିଜେ ପୋଲିସ ଟିମ୍କୁ ଅଜିତ ବିହାର ସେହି ସୁନସାନ ସ୍ଥାନକୁ ନେଇଯାଇଥିଲା, ଯେଉଁଠାରେ ସୁଟକେସ୍ଟି ଲୁଚାଇଥିଲା ଅବିନାଶ। ସେପଟେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହା ଏକ ଅନର କିଲିଂ ବା ସମ୍ମାନ ପାଇଁ ହତ୍ୟାକାଣ୍ଡ ମାମଲା। ମୃତ ଯୁବତୀ ଜଣକ ବିହାରରୁ କିଛି ଦିନ ତଳେ ଦିଲ୍ଲୀ ଆସିଥିଲେ। ସେ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିବା ନେଇ ଅବିନାଶ ସନ୍ଦେହ କରୁଥିଲେ। ପରିବାର ଲୋକେ ଏ ସମ୍ପର୍କର ବିରୋଧ କରୁଥିଲେ ମଧ୍ୟ ସେ ନ ଶୁଣିବାରୁ ଅବିନାଶ ରାଗି ଯାଇ ନିଜ ଭଉଣୀକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ବର୍ତ୍ତମାନ ବୁରାଡି ଥାନା ପୋଲିସ ଏହି ମାମଲାରେ ଏଫଆଇଆର ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏହି ହତ୍ୟାକାଣ୍ଡରେ ଅବିନାଶର ସେହି ବାଇକ୍ ମାଲିକ ସାଙ୍ଗ କିମ୍ବା ପରିବାର ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଓ କ୍ରାଇମ ବ୍ରାଞ୍ଚ ସବୁ ଦିଗରୁ ଯାଞ୍ଚ କରୁଛନ୍ତି। ତେବେ ଦିଲ୍ଲୀରୁ ଆସିଥିବା ଏହି ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। Bureau report, Odisha Bhaskar.